ଓସ୍ନେଲିଆ 2008ରୁ 18 ଅନୁଦାନ ଆମର ଦାବି। 2008ରୁ 18 ଅନୁଦାନ ଆମର ଦାବି। 2008ରୁ 18 ଅନୁଦାନ ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଓସ୍ନେଲିଆ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓସ୍ନେଲିଆ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓସ୍ନେଲିଆ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
2008ରୁ 18 ଅନୁଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ମୁଁ ମିଲୁ ନାୟକ, ପୁରୀ ଜିଲ୍ଲା ସଂଯୋଜକ, ଓସ୍ନେଲିଆ। ଦୀର୍ଘ 400 ଦିନର ଅହରାତ୍ର ଧାରଣା ପରେ ଆମର ନବମ ମହାସମାବେଶ ହେଇଥିଲା। ସେଥିରେ ଆମର ଲୋକମାନେ ଅସନ୍ତୋଷ ପ୍ରକାଶ କରି ଏକ ଅପ୍ରୀତିକର କାର୍ଯ୍ୟ କରିଥିଲେ, ଯେଉଁଥିରେ କି 144 ଧାରା ଉଲ୍ଲଂଘନ କରିଥିଲେ, ଯାହାଫଳରେ ଆମର 9 ଜଣ ମଧ୍ୟ କୋର୍ଟ ଚାଲାଣ ହେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଆମର ସଂଘକୁ ପରମିସନ୍ ମିଳିନଥିଲା ପୁନର୍ବାର ରାଜରାସ୍ତାକୁ ଆସିବା ପାଇଁ। ଦୀର୍ଘ 3 ମାସ ପରେ ଯେତେବେଳେ ଆମକୁ ପରମିସନ୍ ମିଳିଲା, ଆମେ ଦଶମ ମହାସମାବେଶ କରିଲୁ। ତା ପୂର୍ବରୁ IMC ମଧ୍ୟ ବସିଥିଲା। ଆମର ଯେଉଁ ଦାବି ରହିଥିଲା 8ରୁ 18 ଅନୁଦାନ ଆମକୁ ଦିଆଯାଉ ବୋଲି, ସେଇ ଦାବି ପାଇଁ ଯେଉଁ IMC ଫେବୃଆରୀ ମାସରୁ ଗଠିତ ହୋଇଥିଲା ଯେ IMC ପାଖରେ କଥା ରହିଛି, ଆପଣମାନଙ୍କର ଡିସିସନ୍ଟାକୁ IMC ନେବେ। ସେଇ IMC ବିଗତ 18 ତାରିଖରେ, ଏଇ ନଭେମ୍ବର 18 ତାରିଖରେ IMC ବସିଥିଲା, ଯେଉଁଥିରେ କି ବିଗତ ଦିନରେ ଯେଉଁଭଳିଆ ପ୍ରତିଶ୍ରୁତି ମିଳିଥିଲା, ସେ IMCରେ ମଧ୍ୟ ଆମକୁ ସେଭଳି ପ୍ରତିଶ୍ରୁତି ହିଁ ମିଳିଥିଲା। ସେଇ ସରକାରଙ୍କର ଯେଉଁ ପ୍ରତିଶ୍ରୁତିଟା କାଳେ ପ୍ରତାରଣାରେ ଆଗକୁ ଆମକୁ ପ୍ରତାରଣା ଦେଇପାରେ, ସେଥିପାଇଁ ଆମେ ପୁନର୍ବାର ରାଜରାସ୍ତାକୁ 400 ଦିନ ପରେ ମଧ୍ୟ ଆସିଲୁ। ଆଜି ଆମର 8 ଦିନ ହେଇଗଲାଣି, 400 ପ୍ଲସ୍ 8 ଦିନ ଆଜି ହେଇଗଲାଣି। ଏଇ ଦଶମ ମହାସମାବେଶରେ ଆଜି ବର୍ତ୍ତମାନ ଆମର 8 ଦିନ ହେଇଗଲାଣି। ବର୍ତ୍ତମାନ ଆମେ ଅପେକ୍ଷା କରିଛୁ ଯେ ଗଭର୍ଣ୍ଣମେଣ୍ଟ ଆମକୁ ନୋଟିଫିକେସନ୍ ଆକାରରେ, ଲିଖିତ ଆକାରରେ ଆମକୁ ପ୍ରତିଶ୍ରୁତି ଦେଲା ପରେ ଆମେ ଏଇ ରାଜରାସ୍ତାରୁ ଉଠିବୁ, ନାହିଁ ତ ଆମେ ଏଭଳି ଆଗାମୀ ଦିନରେ ମଧ୍ୟ କଣ୍ଟିନ୍ୟୁ ଆମର ଧାରଣା ଚାଲି ରହିବ। ଆମର 2008ରୁ 2018 ଅନୁଦାନ GIA ଆମେ ସରକାରଙ୍କ ଠାରୁ ଏହା ହିଁ ଚାହୁଁଛୁ। ଆମର 10,000, ପାଖାପାଖି 10,000 ଲୋକ ରହିଛନ୍ତି ଏଇ 8ରୁ 18 ଭିତରେ। ଆଉ ସମସ୍ତଙ୍କର ଆଶା, ଏ ଆମର ଯେଉଁ ଆଗକୁ ଅଛି 2024 ଇଲେକ୍ସନ୍ ଅଛି, ତା ପୂର୍ବରୁ ଗଭର୍ଣ୍ଣମେଣ୍ଟ ଆମ କଥା ନିଶ୍ଚୟ ଶୁଣିବେ ବୋଲି ଆମର ଆଶା ମଧ୍ୟ ଅଛି। ଏବଂ ନବୀନ ପଟ୍ଟନାୟକଙ୍କ ପାଖରେ ଆମର ମଧ୍ୟ ଗୁହାରି ଅଛି ଯେ ଆମକୁ ଏଇ ଇଲେକ୍ସନ୍ ପୂର୍ବରୁ ଆମର ଆଶାଟାକୁ ଆପଣ ପୂରଣ କରନ୍ତୁ ଏବଂ ଆମର 10,000 ଲୋକଙ୍କର ପେଟରେ ଦାନା ମଧ୍ୟ ଦିଅନ୍ତୁ।
ଜୟଶ୍ରୀ ସାହୁ। ମୁଁ ମହାତ୍ମା ଗାନ୍ଧୀ ମେମୋରିଆଲ ଡିଗ୍ରୀ କଲେଜର, ଜିଲ୍ଲା ପୁରୀର, ମୁଁ ମନୋବିଜ୍ଞାନର ଅଧ୍ୟାପିକା ଅଟେ। ଆମର 400 ଦିନ ପରେ ଆଜି ଆମର ଏ ଯେଉଁ ଧାରଣା 8 ଦିନରେ ଆସି ପହଞ୍ଚିଲାଣି। ତେଣୁ ଆଜି ଆମର ପୁରୀ ଜିଲ୍ଲାର ଆମର ଆଜି ଥିଲା ପାଳି ଆମର ଏଠି ଧାରଣା ଦେବାର। ତେଣୁ ଏ ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଅଧିକାର, ଆମକୁ ଅନୁଦାନ ଦିଆଯାଉ, 2008ରୁ 2018 ପର୍ଯ୍ୟନ୍ତ ଆମକୁ ଅନୁଦାନ ପ୍ରାପ୍ତ କରାଯାଉ। ଏହା ହିଁ ଥିଲା ଆମର ମୁଖ୍ୟ ଦାବି ଆମର ରହିଛି। ତେଣୁ ଏ ଦାବି ଯେହେତୁ 400 ଦିନରୁ ଛାଡ଼ିକି ଆଜି 8 ଦିନ, 408 ଦିନରେ ଆସି ପହଞ୍ଚିଲାଣି, ତେଣୁ ସରକାର ଏହାକୁ ବହୁତ ଭଲ ଭାବରେ ଏହାକୁ ଚିନ୍ତା କରି ଆମକୁ ଏହାକୁ ଦେବେ ବୋଲି ଆମର ବିଶ୍ୱାସ ଯେଉଁ ରହିଛି, ତେଣୁ ଏଇ ବିଶ୍ୱାସକୁ ନେଇକି ଆଜି ଆମେ ଧାରଣାରେ ବସି।
Ananta Charan Balbantaray, Kalyanpur degree college, Delang block, Puri ଜିଲ୍ଲାର ମେମ୍ବର ଅଛନ୍ତି। ଆମର ଦାବି ହେଲା, ଏକମାତ୍ର ଦାବି, 2008ରୁ 2018 ମସିହା ମଧ୍ୟରେ ପରିଚାଳନା କମିଟି ମାଧ୍ୟମରେ ନିଯୁକ୍ତ ହୋଇଥିବା ସମସ୍ତ ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ନିୟମିତ କରିବା, GI ପ୍ରଦାନ କରିବା। 400 ଦିନ ବସିଥିଲୁ ପୂର୍ବରୁ, ସରକାର ଆମର କିଛି ଶୁଣିନଥିଲେ। ତେଣୁ ଆମର ଗୋଟେ ନବମ ମହାସମାବେଶରେ ଆମେ ବ୍ୟାରିକେଡ଼ ଭାଙ୍ଗିଥିଲୁ, ଆମକୁ ଆରେଷ୍ଟ କରିଥିଲେ। ତାପରେ ଦଶମ ମହାସମାବେଶରେ ଆଜି 8 ଦିନ ହେଇଗଲା। ଆଉ ଆମେ ଯଦି ସରକାର ଆମ କଥା ଦାବି ପୂରଣ କରିଦିଅନ୍ତି, ତାହେଲେ ଆମେ ରାଜରାସ୍ତାରୁ ଉଠିଯିବୁ। ଯେମିତି ଆମ କାର୍ଯ୍ୟକ୍ଷେତ୍ରରେ କାମ କରୁଥିଲୁ, ସେମିତି ଏବେ ବି କାର୍ଯ୍ୟ କରୁଛୁ। ତଥାପି ଆମେ ପିଲାମାନଙ୍କ ସ୍ୱାର୍ଥ ଦେଖିକି, ଭବିଷ୍ୟତ ଦେଖିକି ଆମେ ସୁଚାରୁ ରୂପେ କାର୍ଯ୍ୟ ତୁଲାଇବୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ଏବଂ 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କ ଉପରେ ସମ୍ପୂର୍ଣ୍ଣ ଆମେ ଭରସା କରିଛୁ ଯେ ଆମକୁ ନିରାଶ କରିବେ ନାହିଁ ଏବଂ ଏ ଯେଉଁ ଆମେ 10,000 କର୍ମଚାରୀ ଅଛୁ, ଆମ ପେଟକୁ ଦାନା ଯୋଗାଇବେ। ଆମେ ଯଦି ଆମକୁ ଜିଆଇ ଦେଇଦିଅନ୍ତି, ଆମେ ତାଙ୍କୁ ମାନେ ଶତକଡ଼ା ଶତ ପ୍ରତିଶତ ସାଧୁବାଦ ଜଣାଇବୁ।
କେତେ ବର୍ଷ ଧରି ଆପଣ ଏଇ ମାଗଣାରେ ଖଟିଲେଣି?
ମୁଁ ମୋର ବ୍ୟକ୍ତିଗତ ଭାବରେ ମୁଁ 2016 ମସିହାରୁ ଅଦ୍ୟାବଧି ନିୟମିତ ମୋର କାର୍ଯ୍ୟ ଚାଲୁ ରଖିଛି।
ପିଲାଙ୍କୁ ଯେମିତି ଶିକ୍ଷାଦାନ ଦେବା କଥା ମୁଁ ମୋର ଜାରି ରଖିଛି।
2008ରୁ 18 ଅନୁଦାନ ଆମର ଦାବି।
ଆମର ଦାବି।
2008ରୁ 18 ଅନୁଦାନ ଆମର ଦାବି।
ଆମର ଦାବି, ଆମର ଦାବି।
2008ରୁ 18 ଅନୁଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ହୁସନେଲିଆ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହୁସନେଲିଆ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହୁସନେଲିଆ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
2008ରୁ 18 ଅନୁଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।